ନିଖୋଜ ହେବାର 36 ଘଣ୍ଟା ପରେ ସ୍ୱିଗି ଡେଲିଭରି ବୟ ପତିତପାବନଙ୍କର କୌଣସି ପତ୍ତା ମିଳିନି। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଛି ପୋଲିସ। ସମୟ ଗଡ଼ିବା ସହିତ ଅପହରଣକୁ ନେଇ ବଢୁଛି ସସ୍ପେନ୍ସ। ଅପହରଣର ପ୍ରାୟ 36 ଘଣ୍ଟା ପରେ ବି ସ୍ୱିଗି ଡେଲିଭରି ବୟ ପତିତପାବନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିନାହିଁ। ମିଳିଥିବା ତଥ୍ୟକୁ ଆଧାର କରି ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଅପହୃତ ପତିତପାବନଙ୍କ ମୋବାଇଲ କେଉଁଠି ସୁଇଚ୍ ଅଫ୍ ହୋଇଥିଲା, ତାର ଲୋକେସନ ଯାଞ୍ଚ ଚାଲିଛି। ଯେଉଁଠି ମୋବାଇଲ ସୁଇଚ୍ ଅଫ୍ ହୋଇଛି, ସେହି ସ୍ଥାନରେ ଥିବା ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ। ଶେଷ କଲ୍ କେଉଁ ମୋବାଇଲରୁ ଓ କେଉଁ ସ୍ଥାନରୁ ଘରକୁ କଲ୍ କରିଥିଲେ, ଯେଉଁ ସ୍ଥାନରେ ତାଙ୍କ ମନି ପର୍ସ ପଡ଼ିଥିଲା ସେଠାକୁ ସେ କେମିତି ଆସିଲେ, ସେସବୁ ସ୍ଥାନକୁ ଯାଇ ଯାଞ୍ଚ ଚଳାଇଛି ଧଉଳି ପୋଲିସ। କିନ୍ତୁ ଦୀର୍ଘ ସମୟ ବିତି ଯାଇଥିବାରୁ ପତିତପାବନଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି।
ଅର୍ଡର ଦବା ପାଇଁ ଏମିତି ଦେଇକି ଆସୁଥିଲେ ବାଟରେ।
ତ
ବାଟରେ ମୁଁ କିଣିକି ନେଇକି ଆସିଥାନ୍ତି ଆଉ।
ମାନେ ଅର୍ଡର ଦେବାକୁ ଯାଇଥିଲେ?
ହଁ।
ଆଚ୍ଛା, ଅର୍ଡର ଦେବାକୁ ଫେରୁଥିଲେ?
ଫେରୁଥିଲେ, କହିଲେ ମୁଁ ସାମାନ ଆଉ କିଣିବିନି, ଘରକୁ ଯିବି ହେରି, ଗାଡିଟା ଖରାପ, ଘରକୁ ଯିବି ହେରି।
ଅନ୍ୟପଟେ ପତିତପାବନଙ୍କୁ ଅପହରଣ ପଛର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେ ଯିବାବେଳେ ତାଙ୍କ ପାଖରେ କିଛି ଟଙ୍କା ଥିବା ଏବେ ଜଣାପଡ଼ିଛି।
ସେ 30,000 ନେଇକି ଯାଇଥିଲେ।
30,000 ନେଇକି ଯାଇଥିଲେ?
ହଁ ଆଜ୍ଞା।
ଆଚ୍ଛା, କଣ ଜିନିଷ କିଣିବାକୁ ଯାଇଥିଲେ ସେ?
ସେ ସବୁ ଗ୍ୟାରେଜ ପାଇଁ ଜିନିଷ କିଣିବା ପାଇଁ ରେଞ୍ଚି ଫେଞ୍ଚି।
ଆଚ୍ଛା, ଆପଣ ଜାଣିଛନ୍ତି ତାଙ୍କର ଶେଷ ଲୋକେସନ ଦେଖେଇଛି ଓଲ୍ଡ ଟାଉନରେ?
ମୁଁ ଦେଖିନଥିଲି ଆଜ୍ଞା। ମତେ 10:15ରେ ଛାଡ଼ିଥିଲେ, ଆମେ ସେ ଦେଖିକି।
ତେବେ ପତିତପାବନଙ୍କୁ ଟଙ୍କା ପାଇଁ ଅପହରଣ କରାଯାଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।